ପିପିଲିରେ ଏଜେଣ୍ଟଙ୍କର ମୁଣ୍ଡ ଫାଟିଲା। ପିପିଲି ଏନ୍ଏସିର 7 ନମ୍ବର ୱାର୍ଡର 9 ନମ୍ବର ବୁଥରେ ବିଜେପି ଏଜେଣ୍ଟଙ୍କର ମୁଣ୍ଡ ଫାଟିଲା। ବିପକ୍ଷ ଦଳର ଲୋକେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣରେ ଆହତ ଏଜେଣ୍ଟଙ୍କୁ ପିପିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ପିପିଲିରେ ଏଜେଣ୍ଟଙ୍କର ମୁଣ୍ଡ ଫାଟିଲା। ପିପିଲି ଏନ୍ଏସିର 7 ନମ୍ବର ୱାର୍ଡର 9 ନମ୍ବର ବୁଥରେ ବିଜେପି ଏଜେଣ୍ଟଙ୍କର ମୁଣ୍ଡ ଫାଟିଥିବା ଅଭିଯୋଗ ହୋଇଛି। ବିପକ୍ଷ ଦଳର ଲୋକେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଆକ୍ରମଣରେ ଆହତ ଏଜେଣ୍ଟଙ୍କୁ ପିପିଲି ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ସେ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀ, ସ୍ୱାସ୍ଥ୍ୟାବସ୍ଥା ଏଜେଣ୍ଟଙ୍କର ଯିଏ ରହିଛନ୍ତି, ଆହତ ହୋଇଛନ୍ତି, ତାଙ୍କର କେମିତି ରହିଛି ଏବଂ ଏ ଘଟଣା କାହିଁକି ହେଲା, ସମ୍ପୂର୍ଣ୍ଣ ଘଟଣା କଣ ସୂଚନା ଦିଅନ୍ତୁ ଟିକେ ନାକୁ।
ଦେଖନ୍ତୁ ସ୍ନିଗ୍ଧା, ଆଜି ପିପିଲି ଏନ୍ଏସିର ଯୋଉ ପୌର ନିର୍ବାଚନ ଚାଲିଛି ଅତି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଥିଲା। କିନ୍ତୁ ଗୋଟେ ଦିନ 2ଟା ପରେ ଗୋଟେ ଘଟଣା ସାମ୍ନାକୁ ଆସିଲା ଯେ ପିପିଲି ଏନ୍ଏସିର 7 ନମ୍ବର ୱାର୍ଡର ଯେ 9 ନମ୍ବର ବୁଥ ରହିଛି, ସେ ବୁଥରେ ଯିଏ ଏଜେଣ୍ଟ ଥିଲେ ସେ ଏଜେଣ୍ଟଙ୍କ ଉପରେ ଆକ୍ରମଣ ହେଇଛି ଏବଂ ସେ ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଛି। କହିପାରିବା ଯେ ସ୍ନିଗ୍ଧା, ଯେ ଏଜେଣ୍ଟ ଯିଏ ସେ ବୁଥରେ ନଥିଲେ, ସେ ବୁଥରୁ ବାହାରକୁ ଆସିଥିଲେ। ବାହାରକୁ ଆସିଲା ସମୟରେ ଯୋଉ ଥାଆନ୍ତି, ଯୋଉ ପ୍ରତ୍ୟେକ ଦଳର କିଛି କର୍ମୀ ଥାଆନ୍ତି, ସେ ପ୍ରତ୍ୟେକ ବୁଥକୁ ଘଣ୍ଟେ ଘଣ୍ଟେ ବ୍ୟବଧାନରେ ଯାଆନ୍ତି, ସେଠାରେ ସ୍ଥିତି କେମିତି ଅଛି ପରଖନ୍ତି, ତାଙ୍କର ଯୋଉମାନେ ଏଜେଣ୍ଟ ଥାଆନ୍ତି ସେମାନଙ୍କ ସହିତ ଆଲୋଚନା କରିଥାନ୍ତି। ସେଇ ପରିପ୍ରେକ୍ଷୀରେ ମଧ୍ୟ ବିଜେପିର ବିଜେଡିର ସମସ୍ତ ଦଳର କର୍ମୀମାନେ ଅଛନ୍ତି। ଆଜି ଯେତେବେଳେ ସେଠି ଯିଏ ଥିଲେ, ଯିଏ ପୋଲିଂ ଏଜେଣ୍ଟ ଥିଲେ, ଯିଏ ବିଜେପିର ଥିଲେ, ସେ ତାଙ୍କର ସହକର୍ମୀ ମାନଙ୍କୁ ଯେତେବେଳେ ଆସିଥିଲେ ବାହାରକୁ ପରିସ୍ରା ବସିବା ପାଇଁ ଆସିଥିଲେ ଏବଂ ତାଙ୍କ ସହକର୍ମୀ ମାନଙ୍କୁ ଭେଟିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ତାଙ୍କର ଅଭିଯୋଗ ଯେ ପୂର୍ବତନ ବିଧାୟକ ଥିଲେ ଯେ ଯୁଧିଷ୍ଠିର ସାମନ୍ତରାୟ, ତାଙ୍କ ପୁଅ ରାଜାଙ୍କ ଇଙ୍ଗିତରେ ଏ ପ୍ରକାର, ରାଜାଙ୍କ ଉପସ୍ଥିତିରେ ଏବଂ ତାଙ୍କ ଇଙ୍ଗିତରେ ଏ ପ୍ରକାର ଘଟଣା ଘଟିଲା, ଯାହାଫଳରେ ସେ ଆହତ ହୋଇଛନ୍ତି ଏବଂ ତାଙ୍କୁ ତୁରନ୍ତ ଆଣିକି ପିପିଲି ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଇଛି। ଏ ଘଟଣା ଘଟିଲା ପରେ ସାଙ୍ଗେ ସାଙ୍ଗେ ଯିଏ ଥିଲେ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ତହସିଲଦାର ପିପିଲି ଯିଏ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଘଟଣା ଉପରେ ନଜର ପକେଇଥିଲେ ଏବଂ ପୋଲିସକୁ କହିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ସେ ଯୁବକମାନେ ଯୋଉମାନେ ଗଣ୍ଡଗୋଳ କରୁଥିଲେ ସେମାନେ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ନିର୍ବାଚନ ଚାଲିଛି ତାଙ୍କୁ ଧରିବା ସମ୍ଭବ ହେଲା ନାହିଁ। ବର୍ତ୍ତମାନ ପୋଲିସ ତାପରେ ଘଟଣା ଉପରେ ନଜର ରଖିଛି କିଭଳି ଭାବରେ କଣ ପାଇଁ ଏ ପ୍ରକାର ଘଟଣା ଘଟିଲା।
କେତେ ଜଣ ଯୁବକ ଥିଲେ, କେତେ ଜଣ ଆକ୍ରମଣକାରୀ ଥିଲେ, ସେ ବାବଦରେ କିଛି ପ୍ରାରମ୍ଭିକ ଭାବରେ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ତାଙ୍କର କହିବା କଥା ଯେ 3-4 ଜଣ ଯୁବକ ଥିଲେ ଏବଂ ତାଙ୍କ ଭିତରେ ରାଜା ମଧ୍ୟ ଥିଲା, ଯିଏକି ପୂର୍ବତନ ବିଧାୟକଙ୍କ ପୁଅ ରାଜା ସାମନ୍ତରାୟ ଥିଲେ। ସିଏ ତାଙ୍କର ଇଙ୍ଗିତ ଦେଇଥିଲେ ଏବଂ ତାଙ୍କ ସାଙ୍ଗରେ ଯୋଉମାନେ ଯୁବକ ଥିଲେ ସେମାନେ ସାଙ୍ଗେ ସାଙ୍ଗେ ହଠାତ୍ ପାଇପ୍ ଧରିଥିଲେ, ହାତରେ ପ୍ଲାଷ୍ଟିକ ପାଇପ୍ ଧରିଥିଲେ, ସେ ପାଇପ୍ ଦ୍ୱାରା ଆକ୍ରମଣ କଲେ, ଯାହାଫଳରେ ତାଙ୍କର ମୁଣ୍ଡ ଫାଟିଗଲା। ତାଙ୍କୁ ଆଉ ଯାହା ପଚାରିବା ପାଇଁ ଚାହୁଁଥିଲି ଯେ କଣ ପାଇଁ ଏ ପ୍ରକାର ଆପଣଙ୍କର ପୂର୍ବ ଶତ୍ରୁତା ଥିଲା କି, ସେ ଆଉ କିଛି ପ୍ରତିକ୍ରିୟା ଦେଇପାରିନଥିଲେ। କହିଥିଲେ ମୋ କିଛି କହିବା ପାଇଁ ମୋର ସାହସ ହଉନି, ମୋର ଜିଭ ଶୁଖିଛି। ଯେହେତୁ ବ୍ଲିଡିଂ ଅଧିକ ହଉଥିଲା ସେ କିଛି କହିବା ଅବସ୍ଥା ନଥିଲେ। କିନ୍ତୁ ଯାହା ଏବେ ବର୍ତ୍ତମାନ ଡାକ୍ତରଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ତାଙ୍କ ଅବସ୍ଥା ସ୍ଥିର ରହିଛି, କି ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଏଇ ରାଜନୀତି ହିଂସା ପିପିଲିରେ ପୂର୍ବରୁ ଅନେକ ଥର ଘଟିଥାଏ, କିନ୍ତୁ ଏଥର ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଥିଲା, କିନ୍ତୁ ହଠାତ୍ ଏ ପ୍ରକାର ଗୋଟେ ଘଟଣା ଘଟିଲା ପରେ ପୋଲିସ ସଜାଗ ହୋଇଛି ଏବଂ କିଭଳି ଭାବରେ ଆଉ ମାତ୍ର 2 ଘଣ୍ଟା ରହିଲା କିଭଳି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ହବ, ପୋଲିସ ତା ଉପରେ ନଜର ଦେଇଛି, ପ୍ରଶାସନ ମଧ୍ୟ ତା ଉପରେ ନଜର ଦେଇଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଅନେକ ଆଉ ଅନ୍ୟ ବୁଥ ମାନଙ୍କରେ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ଆମର ପିପିଲି ପ୍ରତିନିଧି ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।